ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ବିଲରେ ଚକଡ଼ା ଲାଗିଛନ୍ତି ତେବେ ତା'ର ଶୀଘ୍ର ଉପଚାର କରନ୍ତୁ। ଦେଖନ୍ତୁ ବାରମ୍ବାର, ବର୍ତ୍ତମାନ ସମୟ ହେଲା ଚକଡ଼ାର ସମୟ। ଯେତେବେଳେ ଆସିନା ତୁମର ବ୍ୟସ୍ତ ସବୁବେଳେ ଜାମ।
ଏ ଇଏ କ'ଣ ଫଟୋ ଉଠେଇକି ସବୁ ବ୍ଲାକମେଲ କଲାଣି। ଇଏ ମହାସାମ୍ବ କରିବା। ତୁ କେତେ ଟଙ୍କା ନେବୁ କହ, ମୋ ମୁହଁ ବନ୍ଦ କରିବୁ କହ ମୋ ନାଁରେ।
ଦିଅ, 500 ଟଙ୍କା ଦିଅ।
ତାହେଲେ ଦେମି ପଛେ 500, କିନ୍ତୁ ମୋ ନାଁ ଭିଡ଼ିଓ କ୍ୟାନସେଲ କର। ଏଇଟା ବି ପୁଣି ଭିଡ଼ିଓ କରିଦେବୁ।
ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସକାଳୁ ସକାଳୁ ମୁଁ ଆସି ବିଲରେ ଆଜି ପହଞ୍ଚିଗଲି। ଦେଖୁଥିବେ ଧାନ ବାହାରି ସାରିଲାଣି, ପୁରା ପ୍ରାୟ ସମ୍ପୂର୍ଣ୍ଣ ଧାନ ବାହାରି ସାରିଲାଣି। ଇଏ ହେଉଛି ମଉଡ଼ମଣି। ଏଗୁଡ଼ାକ ପନିପରିବା ହୁଏ, ସେଥିପାଇଁ ଟିକେ କନ୍ଧା ଧାନ କରାଯାଇଛି। ଆଉ ସ୍ୱର୍ଣ୍ଣ ନିରଞ୍ଜନ ପାଗି ଧାନ ଅନ୍ୟ ବିଲ ଗୁଡ଼ାକରେ ହେଇଛି। ଇଏ ହେଇଛି ପ୍ରାୟ 3 ଏକର ବିଲରେ ହେଇଛି ଏ ଧାନ। କିନ୍ତୁ ଗୋଟେ ଦୁଃଖଦ ଖବର ଆଜି ମିଳିଲା ଯେ ଆମ ବିଲରେ ଚକଡ଼ା ଆକ୍ରାନ୍ତ କଲେଣି, ଧାନ ଗଛ ମୂଳରେ ସବୁ ଲାଗିଗଲେଣି। ଯଦି ଏହାର ଉପଚାର କରା ନଯିବ ତେବେ ସମ୍ପୂର୍ଣ୍ଣ ବିଲକୁ ବି ଖାଇଯିବେ। ପ୍ରାୟ ମାଣେରୁ ଦେଢ଼ ମାଣ ବିଲ ଲାଗିଗଲେଣି ଚକଡ଼ା। ଟିକେ ପଛେ ରୁଆ ହେଇଥିଲା ଆଉ ପରିବା ବିଲ ହେତୁ ଟିକେ ଗହବା ହେଇଥିଲା ଧାନ, ତାକୁ ଲାଗିଗଲେଣି। ଆଜି ସକାଳୁ ସକାଳୁ ଦେଖିଲି। ଆସନ୍ତୁ ଦେଖିବା ଚକଡ଼ା କେମିତି କ'ଣ ସବୁ ଲାଗିଛନ୍ତି ଆଉ କେତେ ପରିମାଣରେ ଲାଗିଛନ୍ତି। ଚକଡ଼ା ଏବେ ଏବେ ଆରମ୍ଭ ହେଉଛନ୍ତି, ଗଛକୁ ବେଶୀ କ୍ଷତି କରିନାହାନ୍ତି। ପ୍ରାୟ 40% ଚକଡ଼ା ଗଛରେ ରହିଲେଣି। ପାଗ ଯେହେତୁ ଚକଡ଼ାମାନଙ୍କ ପାଇଁ ଅନୁକୂଳ ପାଗ ଦେଉଛି, ମାନେ ମେଘୁଆ ପାଗ ରହୁଛି ଆଉ ତାପରେ ଖରା ବେଶୀ ନାହିଁ, ଲାଇଟ୍ ପଡ଼ୁନି, ଧାନ ବି ଗହବା ହେଇଛି, ଲାଇଟ୍ ଭିତରକୁ ଯାଇପାରୁନି, ତେଣୁ ଚକଡ଼ାର ବଂଶ ବୃଦ୍ଧି ହେଉଛି। ତା'ର ଉପଚାର ନିହାତି ଦରକାର, ତାକୁ ତା ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକିନା ଚକଡ଼ା ଯଦି ଲାଗିଲେ ଚାଷୀର ସର୍ବସ୍ୱ ଖାଇଦେବେ, ମୂଳରୁ ଧାନ ଗଛକୁ ମାରିଦେବେ। ମୂଳ ପତ୍ର ଆଉ କାଣ୍ଡରୁ ତା'ର ରସ ଶୋଷି ନିଅନ୍ତି ଚକଡ଼ାମାନେ। ସେ ହେଉଛି ତାପରେ ମୂଳଟାକୁ ସିଏ ମାରିଦେଲା ପରେ ଅଗ ଆଡ଼ୁ ମରିଯାଏ। ଧାନ ବାହାରିଥିବ କିନ୍ତୁ ପାଚି ନଥିବ, ଆମକୁ ଲାଗିବ ଯେ ହଁ ଧାନ ପାଚିଗଲାଣି। ପ୍ରଥମ ଯେମିତି ଲାଗିଥିଲା ଗତ ବର୍ଷ ଆମର ପ୍ରଥମ କରି ଲାଗିଥିଲା, ମୁଁ ବାପାଙ୍କୁ କହିଲି ଯେ ଧାନରେ ଚକଡ଼ା ଲାଗିଲେ ବୋଲି। ବାପା ରାଜି ହେଲେନି, କହିଲେ ନା ଲାଗିନାହାନ୍ତି, ଧାନ ପାଚିବା ଆରମ୍ଭ ହେଲାଣି। କିନ୍ତୁ ଧାନ କାଟିଲା ବେଳକୁ, ଅମଳ କଲା ବେଳକୁ ଜଣାପଡ଼ିଲା ଯେ ଧାନ ସବୁ ଅଗାଡ଼ି। ପ୍ରାୟ ଏକରେ ବିଲରୁ ସମୁଦାୟ 4-5 ବସ୍ତା ଧାନ ବାହାରିଥିଲା। ତେଣୁ ମାନେ ବିହନ ଖର୍ଚ୍ଚ ବି ଉଠିବାଟା କଷ୍ଟ ହେଲା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ବିଲରେ ଚକଡ଼ା ଲାଗିଛନ୍ତି ତେବେ ତା'ର ଶୀଘ୍ର ଉପଚାର କରନ୍ତୁ। ଦେଖନ୍ତୁ ବାରମ୍ବାର, ବର୍ତ୍ତମାନ ସମୟ ହେଲା ଚକଡ଼ାର ସମୟ। ଆଉ ସବୁ ଖର୍ଚ୍ଚ ସରିଛି, ଆମର ସବୁ ଖର୍ଚ୍ଚ ସରିଛି, କିନ୍ତୁ ଖାଲି ଧାନ ଅମଳ ହେବାକୁ ବାକି ଅଛି। ଏଇ ସମୟରେ ଯଦି ଚକଡ଼ା ଲାଗିଯିବେ ତେବେ ଆଉ ଚାଷ କରିକି ମୁଣ୍ଡ ପିଟିବାଟା ସାର ହେବ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଯାଇ ଦେଖନ୍ତୁ ବିଲର ଅବସ୍ଥା, ଗଛର ମୂଳକୁ ନିରୀକ୍ଷଣ କରି ଦେଖନ୍ତୁ ଯେ କାଳେ ଚକଡ଼ା ଲାଗିଥିବେ କି କ'ଣ। ମାଟିଆ ଗୁଣ୍ଡିଆ ପୋକଟିଏ, ତା'ର ଏତେ କରାମତି, ଗଛର ମୂଳରୁ ସିଏ ଏମିତି ବାଗରେ ରସ ଶୋଷେ, ମାନେ ଖୁବ୍ କମ୍ ଦିନରେ ସିଏ ଗଛଟାକୁ ମାରିଦେବ। ଆଉ ତାକୁ ଦେଖନ୍ତୁ, ଶୀଘ୍ର ତା'ର ଉପଚାର କରନ୍ତୁ। ମୋତେ ଏବେ ଯିବାକୁ ପଡ଼ିବ ଫର୍ଟିଲାଇଜର୍ ଷ୍ଟୋରକୁ କିଛି କୀଟନାଶକ ଆଣିବାକୁ ପଡ଼ିବ, ନଦେଲେ ନହେବ, କାହିଁକିନା ବିଲର ଅବସ୍ଥା ଯାହା ହେଲାଣି, ଏଇନା ଆରମ୍ଭ ହେଉଛନ୍ତି, ଯଦି ନଦେବା ତାକୁ ଆଉ ସମ୍ଭାଳି ହେବନି, ପରେ ଭାବିଲେ ବି କିଛି ନଥିବ। ନା ଗତ ବର୍ଷ ମୁଁ ଗୋଟିଏ ବ୍ୟବସ୍ଥା କରିଥିଲି। ଆମର ସେ ପଲା ପାଖରେ ଲାଇଟ୍ର ସୁବିଧା ଥିଲା, ଗୋଟିଏ ପଲିଥିନ୍ ସେ ଲାଇଟ୍ ପାଖରେ ଦେଇ ଦେଇଥିଲି। ସେ ପଲିଥିନରେ ଯେମିତି ଚିଙ୍ଗିଡ଼ି ମାଛ ରୁହନ୍ତି, ସେମିତି ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ପୋକ ସେଠିକି ଆସିଥିଲେ, ରହିଥିଲେ। ମୁଁ ପ୍ରାୟ 15 ଦିନ କାଳ ସେମିତି ପଲିଥିନ୍ ଦେଲି। ମାନେ ହିସାବ କରୁଥିବେ, 15 ଦିନରେ ଅତି କମ୍ରେ ବି 10 କେଜିରୁ ପୋକ, ଚକୋଡା ପୋକ ସେ ଭିତରେ ମୁଁ ମାନେ ସଂଗ୍ରହ କରି ତାକୁ ମାରିଛି। କେତେ ଜୀବ ହତ୍ୟା କରିଛି, କିନ୍ତୁ କ'ଣ କରିବାକୁ ପଡ଼ିବ? ଆମେ ଚାଷୀ, ତା'ର ଆମେ ଆମ କାମ ଆମେ କରିବା, ସେମାନେ କୀଟ, ସେମାନଙ୍କ କାମ ସେମାନେ କରିବେ। ଆମେ ଆମ ପେଟ ବଞ୍ଚେଇବା, ସେମାନେ ତାଙ୍କ ପେଟ ବଞ୍ଚେଇବେ। ଆଉ ବିଭିନ୍ନ ଫର୍ଟିଲାଇଜର୍ ଅଛି, ତାକୁ ଆଣି ବ୍ୟବହାର କରନ୍ତୁ। ଓ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କୁ, ଭାରି କ୍ଷତିକାରକ କୀଟଟିଏ। ଯାହାର ଲାଗିଛି ସେ କେବଳ ଜାଣିଛି ତା'ର କ'ଣ ଅବସ୍ଥା, ସେ ଧାନ ଗଛକୁ କେମିତି ବାଗରେ ଖାଆନ୍ତି, କେମିତି ଚାଷୀର ନଷ୍ଟ କରନ୍ତି, ସେଇମାନେ ହିଁ କେବଳ ଜାଣିପାରିବେ। ଦେଖୁଥିବେ ବନ୍ଧୁଗଣ, ମୁଁ ଏବେ ଚାଲିଲି କୀଟନାଶକ ପାଇଁ। ଆଉ ଚକଡ଼ା ଯେହେତୁ ଲାଗିଛନ୍ତି, ନିହାତି ଭାବରେ ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ମୁଁ ଯାଉଛି ଉଚୁବାଲି ମହେଶ୍ୱର ଭାଇଙ୍କ ଦୋକାନକୁ କିଛି କୀଟନାଶକ ଆଣିବା ପାଇଁ। ଆଉ ବାଟରେ ଆସୁ ଆସୁ କରଡ଼ା ଫଳରେ ଭାଲୁକାଣି ଚାନ୍ଦା 50 ଟଙ୍କା ପକେଟରୁ ଗଲା, ଜବରଦସ୍ତ କଲେ। ପହଞ୍ଚିଗଲି ଆସିକି ମହେଶ୍ୱର ଭାଇ ଦୋକାନରେ। ଦେଖୁଥିବେ କେତେ ଜାମ୍ ଅଛି।
କଣ ସେଦିନ କୁଆଡ଼େ ଗୋଡୁଆଳେ ଆଡ଼େ ସିମେଣ୍ଟ ନଦୀକି ଟ୍ରାକ୍ଟର ଯାଉଥିଲୁ।
ଏହା ଭଡ଼ାରେ ଆସିଥିଲି। କ'ଣ ଖବର?
କଣ ଆଉ ଖବର?
ହଁ ସନ୍ତୋଷ, ଏ ସନ୍ତୋଷ, କ'ଣ ନେଉଛୁ?
କଣ ମଞ୍ଜି ଫଞ୍ଜି ଦିଟା।
କ'ଣ ମଞ୍ଜି? ବାଇଗଣ, ବିଲାତି, କ'ଣ କ'ଣ ନେଲୁ?
70 ନା?
ବିଲାତିଟା, କୋବି ଦିଟା ଆଉ ଇଏ।
470 ନା?
ସିଲଭର କପ।
ସମୁଦାୟ ନେଇଯା। ଏ ବର୍ଷ କୋବି ଏ ବର୍ଷ କିଲୋ 50 ଟଙ୍କା ବିକ୍ରି ହେବ।
ସିଲଭର କପ ଏତେ ବାଗ ହବନି। ଏଇଟା କଣ ନୂଆ ଫୁଲ?
25 ଗୋଟେ ଭଲ ନୂଆ ଫୁଲ।
ଏ କ'ଣ ଦିଶା F1, silver cup?
ଏଇଟା ସବୁଠୁ ରେଟ୍।
ହ୍ୱାଇଟ୍ ମାର୍ବଲ, ଆଉ ସେଇଟା କ'ଣ ଏଟା ଗଲା?
ପ୍ୟାନ୍।
ଗୋଟେ ପ୍ୟାନ୍ ଏଇଟା।
ବନ୍ଧା ଗୋଟେ ଫୁଲ ମାଷ୍ଟର ଗୋଟେ ବନ୍ଧା।
ଏରା କେତେ ଭେରାଇଟି ବିହନ ବେ। ଯେତେବେଳେ ଆସିନା ତମର ବ୍ୟସ୍ତ ସବୁବେଳେ ଜାମ। ଦିଅ, ଚକଡ଼ା ପାଇଁ କ'ଣ ଔଷଧ ଅଛି ଦିଅ।
ସେଇ ଘରଟା ଖୋଲ, ସେଇ ଘରେ ସବୁ ତ ଜିନିଷ ଅଛି।
ନେଇଯା।
ଏ ଇଏ କ'ଣ ଫଟୋ ଉଠେଇକି ସବୁ ବ୍ଲାକମେଲ କଲାଣି। ଏ ଇଏ ମହାସାମ୍ବାଦିକ, ୟାକୁ ପୁରା ହୁସିଆର ଜଗିବାକୁ ପଡ଼ିବ। ଇଏ ନେଇ ଓଟିଭିରେ ଛାଡ଼ିକି, ଓଟିଭିରେ ଛାଡ଼ିକି ଆମକୁ ଇଏ କରିବ ପୁରା। ତେଣୁ କରି ତୁ କେତେ ଟଙ୍କା ନେବୁ କହ, ମୋ ମୁହଁ ବନ୍ଦ କରିବୁ କହ ମୋ ନାଁରେ।
ଦିଅ, 500 ଟଙ୍କା ଦିଅ।
ହଉ ତାହେଲେ ଦେମି ପଛେ 500, କିନ୍ତୁ ମୋ ନାଁ ଭିଡ଼ିଓ କ୍ୟାନସେଲ କର। ଏଇଟା ବି ପୁଣି ଭିଡ଼ିଓ କରିଦେବୁ।
ଆଇଲା ବେଳକୁ 50 ଟଙ୍କା ଦେଇକି ଆଇଛି ଚାନ୍ଦା।
କୋଉଠି ଭଲ ଟଙ୍କା ଦିଅନ୍ତୁ
ଏଇ ଯୋଉ ଫୁଲଟା ନେଲି, ଏଇ NS 106ଟା।
ଆଉ ଦେଖୁଥିବେ ବନ୍ଧୁଗଣ, ଚକଡ଼ା ପାଇଁ ମେଡ଼ିସିନ ମିଳିଗଲା, ପାଇମେଟ୍ରୋଜିନ୍ 50 WG। ୟାକୁ ବ୍ୟବହାର କରନ୍ତୁ। ଇଏ 120 ଗ୍ରାମ ଅଛି, 8ରୁ 10 ଟାଙ୍କି ହେବ।
ତତେ
ଏଇଠି ଜାଇଲୋ ବି ନେଇଛି, ଝିଣ୍ଟିକା ଅନ୍ୟାନ୍ୟ ପୋକ ପାଇଁ,
ପହିଲି ବର୍ଷ ପା ସେ ବିଲ ବାଲା ଧାନ ପଡ଼ିକି ତାର ମଝିରେ ଦେଇଥିଲେ ପତ୍ର ସାର ପଡ଼ିଛି।
ଚକୋଡା ପାଇଁ ଇଏ ବି ନେଇଗଲି। MRP ଅଛି 1900 ନା 919, କିନ୍ତୁ ଡିସକାଉଣ୍ଟ ହେଇଛି, ମନ ବୁଝିଲା ଭଳିଆ ଡିସକାଉଣ୍ଟ ବି ହେଇଛି, ମହେଶ୍ୱର ଭାଇ ଦେଇଛନ୍ତି।
ଏଇ ଯୋଉ ପେଟିଟା ଦେଇଥିଲେ 95 ଲେଖା ହେଇଥିଲା। ଏ ବର୍ଷ ନୂଆ ବଢିଆ ଟଙ୍କା 15 95 ଲେଖା ହେଇଥିଲା।
ଆଉ ଇଏ ହେଉଛି ୟାର ଏଇଟା ହେଉଛି 100 ବାଲା, ବୋଧେ ଏଇ ବର୍ଷ ନୂଆ ଆସିଛି।
ସେଇଟା କଣ ହରମୋନ ନା ସାରଟା?
ମୁଁ ଧରିଥିଲି 250ଟା, ସେ କିନ୍ତୁ ଗୋଟେ ଟାଙ୍କି ଦରକାର ହେଲା ବୋଲି 100ଟା ନେଇଛି, 100 ବାଲା।
ପୁଣି ଆସିବୁ ନା
2 ଟାଙ୍କି ହେବଟା, କାହିଁକି ବଡ଼ଟା ନେବି? ଏବେ କୋବି ଫୋବି ବି ନାହିଁ, ଚାଷ ନାହିଁ ଏତେ।
2-4 ଦିନ ଛାଡ଼ିକି। ଯମୁନା ଗୁଡାକ ଯମୁନା କଣ ହେଇନି, କଣ ଗୋରୁ ଧାନ କଂଗ୍ରେସ ଚାରିଟା।
ଆଉ ଚାଲିଲି ଏବେ ଘରକୁ।
ସେ ଯମୁନା ଧାନ କଣ କେତେ ଦିନ କରୁ?
କାଲି ଔଷଧ ସ୍ପ୍ରେ କରିବି, ଆପଣମାନଙ୍କୁ ଦେଖେଇବି।
ଯମୁନା ଧାନ 1000 ପଶୁ କେତେ ଦିନ କରୁ?
ଆଉ।
ସେଇ ସାଙ୍ଗରେ।